କୋରାପୁଟର ଲୋକ ମହୋତ୍ସବ ପରବ ଉପଲକ୍ଷେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଜାଘାଟି ପଞ୍ଚାୟତ ଝଡ଼ିପଦର ପାଖ କାଲିଆମାଳି ପାହାଡ଼ରେ ମାଉଣ୍ଟେନ୍ ଟ୍ରେକିଂ। ଏଥିରେ ସାଧାରଣ ଜନତା ଏବଂ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଜିଲ୍ଲାପାଳ ମନୋଜ ସତ୍ୟବାନ, ଏସ୍ପି ରୋହିତ ବର୍ମା, ସିଡିଓ ବେଣୁଧର ଶବର, ସିଆର୍ପିଏଫ୍ କମାଣ୍ଡାଣ୍ଟ ଅନିଲ କୁମାର ଶର୍ମାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀ, ସାଧାରଣ ଜନତା ଏବଂ କଲେଜ ଛାତ୍ରଛାତ୍ରୀ ଉତ୍ସାହର ସହିତ ଯୋଗ ଦେଇଥିଲେ। ପ୍ରତିବର୍ଷ ଏହି ହିଲ୍ ଟ୍ରେକିଂ କାର୍ଯ୍ୟକ୍ରମ ଦେଓମାଳିରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଥର କାଳିଆମାଳି ପାହାଡ଼ରେ ଅନୁଷ୍ଠିତ ହୋଇଛି। ପାହାଡ଼ ଉପରେ ପ୍ରାୟ 5 କିଲୋମିଟର ଚାଲି ଚାଲି ଚଢ଼ିଥିଲେ ସମସ୍ତ ଅଧିକାରୀ।
और ଆମ ପାଖରେ ଗୁଡ଼ାଏ ଏମିତି ଟ୍ରେକିଂ ସାଇଟ୍ ଅଛି, ସେଠି ସମସ୍ତେ ଆସିବେ। और ଆମର ଯେଉଁ ଜାତୀୟ ସ୍ତରୀୟ ମହୋତ୍ସବ ଅଛି ପରବ, ତାକୁ ଆମେ ଗୋଟେ ମାନେ ଅଲଗା ଚେଷ୍ଟା କରିକି ଏ କମ୍ପୋନେଣ୍ଟ ବି ରଖୁଛି କି ଟ୍ରେକିଂରେ କେମିତି ଆମର ଏରିଆରେ ପ୍ରମୋଟ୍ କରିବେ, ଯେହେତୁ ଆମର ଲୋକାଲ ଲୋକ ବି କିଛି ଏମ୍ପ୍ଲୟମେଣ୍ଟ ପାଇପାରିବେ और ଅନ୍ୟ ଯେଉଁ ଓଡ଼ିଶାରେ ବାସିନ୍ଦା ଅଛନ୍ତି ଅନ୍ୟ ରାଜ୍ୟରେ, ସେମାନେ ଏଠି ଆସିକି ଏ ନୈସର୍ଗିକ ସୌନ୍ଦର୍ଯ୍ୟରେ ଅନୁଭୂତି ବି ନେଇପାରିବେ।
ପାହାଡ଼ ଚଢ଼ିକି ଯେହେତୁ ଆମେ ନିଜକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ୱାକିଂ କରିବା କଥା, ତ ପାହାଡ଼ ଚଢ଼ିକି ଆମକୁ ବହୁତ ଖୁସି ଲାଗୁଛି। ଏ ପରିବେଶ ବହୁତ ସୁନ୍ଦର ଅଛି। କିଛି ଲୋକ ଯେଉଁ ଆସୁଛନ୍ତି, ସେମାନେ ଟିକେ ପରିବେଶକୁ ଖରାପ କରିଦେଉଛନ୍ତି, ଯେଉଁଟାକି ହେବା କଥା ନୁହଁ। ସେଇଟା ଆମ ଭବିଷ୍ୟତରେ ଆମେ ସେ ପ୍ରଶାସନ ଦେଖିବ। କିନ୍ତୁ ଆଜି ଯେଉଁ କଳା କାଳିଆମାଳି ଆସିକି ବହୁତ ଖୁସି ଲାଗୁଛି ପିଲାଙ୍କ ଭିତରେ।
କୋରାପୁଟର ଲୋକ ମହୋତ୍ସବ ପରବ ଉପଲକ୍ଷେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଜାଘାଟି ପଞ୍ଚାୟତ ଝଡ଼ିପଦର ପାଖ କାଲିଆମାଳି ପାହାଡ଼ରେ ମାଉଣ୍ଟେନ୍ ଟ୍ରେକିଂ। ଏଥିରେ ସାଧାରଣ ଜନତା ଏବଂ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଜିଲ୍ଲାପାଳ ମନୋଜ ସତ୍ୟବାନ, ଏସ୍ପି ରୋହିତ ବର୍ମା, ସିଡିଓ ବେଣୁଧର ଶବର, ସିଆର୍ପିଏଫ୍ କମାଣ୍ଡାଣ୍ଟ ଅନିଲ କୁମାର ଶର୍ମାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀ, ସାଧାରଣ ଜନତା ଏବଂ କଲେଜ ଛାତ୍ରଛାତ୍ରୀ ଉତ୍ସାହର ସହିତ ଯୋଗ ଦେଇଥିଲେ। ପ୍ରତିବର୍ଷ ଏହି ହିଲ୍ ଟ୍ରେକିଂ କାର୍ଯ୍ୟକ୍ରମ ଦେଓମାଳିରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଥର କାଳିଆମାଳି ପାହାଡ଼ରେ ଅନୁଷ୍ଠିତ ହୋଇଛି। ପାହାଡ଼ ଉପରେ ପ୍ରାୟ 5 କିଲୋମିଟର ଚାଲି ଚାଲି ଚଢ଼ିଥିଲେ ସମସ୍ତ ଅଧିକାରୀ।
और ଆମ ପାଖରେ ଗୁଡ଼ାଏ ଏମିତି ଟ୍ରେକିଂ ସାଇଟ୍ ଅଛି, ସେଠି ସମସ୍ତେ ଆସିବେ। और ଆମର ଯେଉଁ ଜାତୀୟ ସ୍ତରୀୟ ମହୋତ୍ସବ ଅଛି ପରବ, ତାକୁ ଆମେ ଗୋଟେ ମାନେ ଅଲଗା ଚେଷ୍ଟା କରିକି ଏ କମ୍ପୋନେଣ୍ଟ ବି ରଖୁଛି କି ଟ୍ରେକିଂରେ କେମିତି ଆମର ଏରିଆରେ ପ୍ରମୋଟ୍ କରିବେ, ଯେହେତୁ ଆମର ଲୋକାଲ ଲୋକ ବି କିଛି ଏମ୍ପ୍ଲୟମେଣ୍ଟ ପାଇପାରିବେ और ଅନ୍ୟ ଯେଉଁ ଓଡ଼ିଶାରେ ବାସିନ୍ଦା ଅଛନ୍ତି ଅନ୍ୟ ରାଜ୍ୟରେ, ସେମାନେ ଏଠି ଆସିକି ଏ ନୈସର୍ଗିକ ସୌନ୍ଦର୍ଯ୍ୟରେ ଅନୁଭୂତି ବି ନେଇପାରିବେ।
ପାହାଡ଼ ଚଢ଼ିକି ଯେହେତୁ ଆମେ ନିଜକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ୱାକିଂ କରିବା କଥା, ତ ପାହାଡ଼ ଚଢ଼ିକି ଆମକୁ ବହୁତ ଖୁସି ଲାଗୁଛି। ଏ ପରିବେଶ ବହୁତ ସୁନ୍ଦର ଅଛି। କିଛି ଲୋକ ଯେଉଁ ଆସୁଛନ୍ତି, ସେମାନେ ଟିକେ ପରିବେଶକୁ ଖରାପ କରିଦେଉଛନ୍ତି, ଯେଉଁଟାକି ହେବା କଥା ନୁହଁ। ସେଇଟା ଆମ ଭବିଷ୍ୟତରେ ଆମେ ସେ ପ୍ରଶାସନ ଦେଖିବ। କିନ୍ତୁ ଆଜି ଯେଉଁ କଳା କାଳିଆମାଳି ଆସିକି ବହୁତ ଖୁସି ଲାଗୁଛି ପିଲାଙ୍କ ଭିତରେ।
କୋରାପୁଟର ଲୋକ ମହୋତ୍ସବ ପରବ ଉପଲକ୍ଷେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଜାଘାଟି ପଞ୍ଚାୟତ ଝଡ଼ିପଦର ପାଖ କାଲିଆମାଳି ପାହାଡ଼ରେ ମାଉଣ୍ଟେନ୍ ଟ୍ରେକିଂ। ଏଥିରେ ସାଧାରଣ ଜନତା ଏବଂ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଜିଲ୍ଲାପାଳ ମନୋଜ ସତ୍ୟବାନ, ଏସ୍ପି ରୋହିତ ବର୍ମା, ସିଡିଓ ବେଣୁଧର ଶବର, ସିଆର୍ପିଏଫ୍ କମାଣ୍ଡାଣ୍ଟ ଅନିଲ କୁମାର ଶର୍ମାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀ, ସାଧାରଣ ଜନତା ଏବଂ କଲେଜ ଛାତ୍ରଛାତ୍ରୀ ଉତ୍ସାହର ସହିତ ଯୋଗ ଦେଇଥିଲେ। ପ୍ରତିବର୍ଷ ଏହି ହିଲ୍ ଟ୍ରେକିଂ କାର୍ଯ୍ୟକ୍ରମ ଦେଓମାଳିରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଥର କାଳିଆମାଳି ପାହାଡ଼ରେ ଅନୁଷ୍ଠିତ ହୋଇଛି। ପାହାଡ଼ ଉପରେ ପ୍ରାୟ 5 କିଲୋମିଟର ଚାଲି ଚାଲି ଚଢ଼ିଥିଲେ ସମସ୍ତ ଅଧିକାରୀ।
और ଆମ ପାଖରେ ଗୁଡ଼ାଏ ଏମିତି ଟ୍ରେକିଂ ସାଇଟ୍ ଅଛି, ସେଠି ସମସ୍ତେ ଆସିବେ। और ଆମର ଯେଉଁ ଜାତୀୟ ସ୍ତରୀୟ ମହୋତ୍ସବ ଅଛି ପରବ, ତାକୁ ଆମେ ଗୋଟେ ମାନେ ଅଲଗା ଚେଷ୍ଟା କରିକି ଏ କମ୍ପୋନେଣ୍ଟ ବି ରଖୁଛି କି ଟ୍ରେକିଂରେ କେମିତି ଆମର ଏରିଆରେ ପ୍ରମୋଟ୍ କରିବେ, ଯେହେତୁ ଆମର ଲୋକାଲ ଲୋକ ବି କିଛି ଏମ୍ପ୍ଲୟମେଣ୍ଟ ପାଇପାରିବେ और ଅନ୍ୟ ଯେଉଁ ଓଡ଼ିଶାରେ ବାସିନ୍ଦା ଅଛନ୍ତି ଅନ୍ୟ ରାଜ୍ୟରେ, ସେମାନେ ଏଠି ଆସିକି ଏ ନୈସର୍ଗିକ ସୌନ୍ଦର୍ଯ୍ୟରେ ଅନୁଭୂତି ବି ନେଇପାରିବେ।
ପାହାଡ଼ ଚଢ଼ିକି ଯେହେତୁ ଆମେ ନିଜକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ୱାକିଂ କରିବା କଥା, ତ ପାହାଡ଼ ଚଢ଼ିକି ଆମକୁ ବହୁତ ଖୁସି ଲାଗୁଛି। ଏ ପରିବେଶ ବହୁତ ସୁନ୍ଦର ଅଛି। କିଛି ଲୋକ ଯେଉଁ ଆସୁଛନ୍ତି, ସେମାନେ ଟିକେ ପରିବେଶକୁ ଖରାପ କରିଦେଉଛନ୍ତି, ଯେଉଁଟାକି ହେବା କଥା ନୁହଁ। ସେଇଟା ଆମ ଭବିଷ୍ୟତରେ ଆମେ ସେ ପ୍ରଶାସନ ଦେଖିବ। କିନ୍ତୁ ଆଜି ଯେଉଁ କଳା କାଳିଆମାଳି ଆସିକି ବହୁତ ଖୁସି ଲାଗୁଛି ପିଲାଙ୍କ ଭିତରେ।